16 ମଣ୍ଡଳରେ ଶାରଦା ମଣ୍ଡଳ ଶ୍ରେଷ୍ଠ ମଣ୍ଡଳ। ମା ଶାରଳାଙ୍କ ବିଷୟରେ ଲେଖା ହେଇଛି। କ'ଣ ଲେଖିଲେ? ପାରାଦୀପ ଠାରୁ ମାଗୋ ଜମ୍ବୁଦ୍ୱୀପ ଯାଏ। ଏବେ ଆମର ନୂଆ ନୂଆ ଭକ୍ତମାନେ ସବୁ ପଢ଼ୁଛନ୍ତି, ବରିକୁଦ ଠାରୁ ମାଗୋ ପାରାଦୀପ ଯାଏ ବହିବ ରକ୍ତ ନଦୀ ପାପ ହେବ କ୍ଷୟ। କିନ୍ତୁ ମହାପୁରୁଷଙ୍କର ଲେଖା ଜମ୍ବୁଦ୍ୱୀପ ପର୍ଯ୍ୟନ୍ତ। ଏଇ ହରିହର କ୍ଷେତ୍ର ସମସ୍ତେ ଜାଣନ୍ତି, ଏ ଜଗତସିଂହପୁରଟା ହେଉଛି ହରିହର କ୍ଷେତ୍ର। ନା, ହରିହର କ୍ଷେତ୍ର କହିଲେ ଜମ୍ବୁଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, କାକଟପୁର ଠାରୁ ଆରମ୍ଭ କରି ବିରଜା ପର୍ଯ୍ୟନ୍ତ ହରିହରପୁର। ଇଏ ସୀମିତ କଥା ନୁହେଁ। ମଣ୍ଡଳମାନଙ୍କର 16 ମଣ୍ଡଳକୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଯେଉଁ 16 ଜଣ, ଇଏ ଶାରଦା ମଣ୍ଡଳ ବିଦ୍ୟାର ଖଣି। ଏଥିରେ ଗୋଡ଼ି, ମାଟି, ପାଣି, ପବନ, ବୃକ୍ଷ, ଲତା, ଗଛ, ପତ୍ର, ଫୁଲ, ଫଳ, ଇଏ ସମସ୍ତେ ବିଦ୍ୟାରେ ପରିପୂର୍ଣ୍ଣ। ଜୟ ମା ଶାରଳା ମହାମାଇ କି। ତେଣୁ ବିଦ୍ୟା ଭଣ୍ଡାରରେ ବସି ଯଦି ମହାପୁରୁଷମାନ କହିଲେ, ମହାପଣ୍ଡିତମାନ କହିଲେ, ବିଦ୍ୟାସାଗର ଭିତରୁ ସୂଚି ଅଗ୍ରରେ ତ ନୁହେଁ, କୁଶ ଅଗ୍ରରେ ଇଏ ପୃଥିବୀକି ମା ଶାରଦା ବାଗ୍ବାଦିନୀ କୁଶ ଅଗ୍ରରେ ଯେତିକି ପାଣି ଲାଗିଲା, ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେତିକି ବିଦ୍ୟା ଦେଇକି ଛାଡ଼ିଦେଲେ। ମାଳିକା କହିଲେ ପ୍ରଥମ ଅକ୍ଷର ହେଲା କ'ଣ? ମା। ମରେ ଗୋଟେ ଗାର ଦେଲେ ଆକାର ଯାହାକୁ ଆମେ ପଢ଼ୁଥିଲେ ହେଉଛି ମା। ଏ ଆକାରଟା କିଏ ଆପଣ ଜାଣନ୍ତି? ପୃଥିବୀରେ, ଏଇ ସାରା ପୃଥିବୀରେ 65,677 ଭାଷା ଭିତରେ ଓଡ଼ିଆ ଭାଷା ଏକ ନମ୍ବର। ଜୟ ମା ଜଗତଜନନୀ ବୀଣା ପାଣି କି। ଗୋଟିଏ ଅକ୍ଷରରେ କୋଟିଏ ଶବ୍ଦ ବୁଝାଯାଏ। ମୁଁ ଆପଣଙ୍କୁ ଗୋଟିଏ ଅକ୍ଷର କଥା କହୁଛି, ମ। ମାଳିକା ତ ବହୁତ ଆଗକୁ ଅଛି, ମୁଁ ଆଉ କ'ଣ ଏଇ କମ୍ ସମୟ ଭିତରେ ତ କହିପାରୁନି। ଖାଲି ଗୋଟିଏ ଅକ୍ଷରକୁ କହୁଛି, ମାଳିକାର ମ ଅକ୍ଷରଟା। ମ କହିଲେ ହେଉଛି ବ୍ରହ୍ମ, ଭଗବାନ। ଲକ୍ଷ୍ୟ ରଖନ୍ତୁ, ମ କହିଲେ ଭଗବାନ, ଆକାର ହେଲା ମା ଆଦ୍ୟା। ଏ ଯେଉଁ ମ ଭଗବାନ ବୋଲି ଆମେ କହୁଛେ, ତାକୁ କ'ଣ କୁହାଯାଉଛି ମହାପୁରୁଷମାନଙ୍କ ଭାଷାରେ, ମହାତ୍ମାମାନଙ୍କ ଭାଷାରେ, ସନ୍ଥମାନଙ୍କ ଭାଷାରେ? ଅଣାକ୍ଷର, ଅନାକ୍ଷର, ଅଲେଖ, ଅବ୍ୟକ୍ତ, ଅଚ୍ୟୁତ, ଅନନ୍ତ, ଅଦୃଶ୍ୟ, ଅଗୋଚର, ଅରୂପ ଇତ୍ୟାଦି ଇତ୍ୟାଦି। ଯାହାକୁ ଆମେ ଶେଷ କଥା କରିଦେଇଛେ, ପୁରାଣ ଶାସ୍ତ୍ର ଅଷ୍ଟାଦଶ ପୁରାଣରେ ପ୍ରମାଣ ହେଇଛି ନିରାକାର। ନ ଆକାର ନିରାକାର, ନାହିଁ ଆକାର ଯାହାର ସେ ନିରାକାର। କିନ୍ତୁ ନିରାକାରରୁ ଆକାର ହେଇଯିବା ସାକାର, ନିର୍ଗୁଣରୁ ଗୁଣ, ଅବ୍ୟକ୍ତରୁ ବ୍ୟକ୍ତ, ଅରୂପରୁ ରୂପ, ଅଣାକାରରୁ ଅକ୍ଷର। ମ ହେଲେ ଭଗବାନ, ଆକାର ହେଲେ ମା ଆଦ୍ୟା, ଅଣାକାର ଅ ପରେ ଆସିଲା ଆପଣଙ୍କର ଆ। ଅ ଆମେ ପଢ଼ୁଥିଲେ ନା, ଅ ପରେ ଆଟି, ତାହେଲେ ଆ କିଏ ନା ହେଲେ ଆଦି ଜନନୀ। ଦେଲେ ଯେ ପଠାଇ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି ବ୍ରହ୍ମ ନିର୍ଣ୍ଣୟ କଳ୍ପଟିକା ଗ୍ରନ୍ଥନା, ବ୍ରହ୍ମ ନିର୍ଣ୍ଣୟ କଳ୍ପଟିକା। ଅ ଆରୁ ଆମେ ସବୁ ତିଆରି ହେଲେ, ଅଣାକାର, ଅରୂପ ବା ଅଲେଖ, ଅବ୍ୟକ୍ତ, ଅଚ୍ୟୁତ, ଅନନ୍ତ ଇତ୍ୟାଦି ଇତ୍ୟାଦି। ଅରୁ ସବୁ ଆମେ ଆସିଗଲେ, ଆମର ବାପା ହେଇଗଲେ ଅ, ଆ ହେଇଗଲେ ମା। ଅ ଆ ପରେ କ'ଣ କ'ଣ ଅକ୍ଷର ପିଲାମାନେ? ଅ ଆ ପରେ ଇ ନାଇଁ, ଆପଣ ଲକ୍ଷ୍ୟ କରନ୍ତୁ, ଅରେ ଗୋଟିଏ ଗାର ଦିଆଗଲା, ସେ ହେଲା ଆ। ତାପରେ ଅ ଆ ପରେ ଆସିଲା ଇ, ଆ ହେଇଗଲେ ମା।
ତାପରେ ଇ ହର୍ଷେଇ ଆଉ ଦୀର୍ଘେଇ, ଦୁଇଟା ଇ ନା ଦୀର୍ଘେଇ। ଏଇ ବାପା ମାଆଙ୍କ ଭିତରେ ଦୀର୍ଘ କହିଲେ ଲମ୍ବିଯିବା। ଗୋଟିଏ ବାପା ମାଆଙ୍କ ଭିତରୁ ଏ ସଂସାର ସୃଷ୍ଟି ଗଢ଼ି ଚାଲିଲେ ଚାଲିଲା, ବଢ଼ି ଚାଲିଲା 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 ଚାଲିଲା, ଏ ପର୍ଯ୍ୟନ୍ତ ଆମେମାନେ ବି ଆସିକି ପହଞ୍ଚେ। ଆଉ ଆଗକୁ ଯିବା ପାଇଁ ସମୟ ନାହିଁ, ନହେଲେ 16ଟା ଯାକ ତା ଭିତରେ ସବୁ ଅଛି। ଓଢ଼ଣୀ ବେଢ଼ଣୀ ହେ ଖପୁରିକି ଘୋଡ଼େଇ ଦେଲେ। ଓଢ଼ଣୀ ଫୋଢ଼ଣୀ ଇଏ ଯେତେବେଳେ ଲମ୍ବି ଯାଉଛି, ଦେଖିଲେ ଇଏ ଲମ୍ବିଗଲା, ଆଉ ସମୟ ମାନେ କୂଳ କିନାରୀ ମିଳିବନି, ତେଣୁ ତାକୁ ଦୀର୍ଘେଇ କରିଦେଲେ। ଯେଉଁ ଲମ୍ବି ଯାଉଥିଲା ଆଗ ଘୋଡ଼େଇ ଦେଲେ, ତାପରେ ଗୋଟେ ଆଙ୍କୁଡ଼ି ଲଗେଇଦେଲେ ଯେ ତୁ ଆଉ ଆଗକୁ ଯାଇପାରିବୁ ନାହିଁ, ଏଇଠି ରହ। ଆଜ୍ଞା, ଖାଣ୍ଟି ବ୍ରହ୍ମଜ୍ଞାନ କେବେ ଶୁଣିଥିବେ କି ନାହିଁ ମୋତେ ସନ୍ଦେହ। ଆଉ ଯେଉଁମାନେ ପ୍ରକୃତ ସଦ୍ଗୁରୁ ପାଇଥିବେ, ବ୍ରହ୍ମଦର୍ଶୀ ଗୁରୁ ପାଇଥିବେ, ସେଇମାନଙ୍କୁ ଏଇଟା ମିଠା ଲାଗିବ ରସଗୋଲା ଭଳିଆ, ଅନ୍ୟମାନଙ୍କୁ ଟିକେ ଅଡ଼ୁଆ ତଡ଼ୁଆ ଲାଗିବ। ଏଇଟା ହେଉଛି ସିଧା କଥା। ତେଣୁ ଏ ଅଖାରେ ଯେଉଁ ବିରି ଅଛି, ସେ ବିରିକି ଖୋଜିବା ଲାଗି, କିଣିବା ଲାଗି ଗରାଖ କାହିଁ? ପ୍ରଭୁଙ୍କ ପାଖରେ ଯାହା କହିକି ଆସିଥିଲି, ଏ ନାମ ବଣିଜ ଭିତରେ ମୁଁ ଏମିତି ବଣା ହେଇଯାଇଛି ଯେ ସେ କଥାକୁ ମୁଁ ଭୁଲି ଯାଇଛି, ଆଉ ମୋର ବିଲକୁଲ ମନେ ପଡ଼ୁନି। ଆପଣମାନେ କୁହନ୍ତୁ, କାହାର ମନେ ଅଛି ନା ମାତୃଗର୍ଭରେ ପ୍ରଭୁଙ୍କ ସାଙ୍ଗରେ କ'ଣ କରୁଥିଲା, କ'ଣ କହୁଥିଲା, କ'ଣ ଖାଉଥିଲା, କେମିତି ଥିଲା? କେହି କହିପାରିବେ ନା? ନା, କହିବା ଲୋକ ଅଛନ୍ତି ଧନ। କେଉଁମାନେ କହିବେ? ଯେଉଁମାନେ ଜାତିସ୍ମର ଭକ୍ତ। କେଉଁମାନେ ସେ? ମହାପୁରୁଷମାନେ। ଜୟ ପଞ୍ଚସଖା ମହାପୁରୁଷ କି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ଏଇମାନେ ହେଉଛନ୍ତି ଏ ଜ୍ଞାନର ହିସାବ ଦେବା ଲୋକ। କରୁଛି ଆପଣମାନେ ଯିଏ ଯାହାକୁ ଗୁରୁ କରିଥାନ୍ତୁ ନା କାହିଁକି, ଗୁରୁ ଜଣେ ଏ ସୃଷ୍ଟିରେ। ଆଉ ଯେତେ ପ୍ରକାର ଗୁରୁ ଆମେ ସବୁ ପ୍ରକ୍ସି ପକାଇକି ଯାଉଛୁ, କିନ୍ତୁ ଆମେ ପ୍ରକୃତ ଗୁରୁ ନୁହଁ ହେଲା। ତେଣୁ ଆପଣମାନେ ଯେଉଁ ଗୁରୁ ଯେଉଁ ନାମ ଯାହାକୁ ଦେଇଛନ୍ତି, ସେ ନାମକୁ ଗୁରୁଙ୍କର ଆଦେଶ ଅନୁସାରେ, ନୀତି ନିୟମ ଅନୁସାରେ ଯଦି ଆପଣ ପାଳନ କରିକି ସେ ନାମକୁ ଦୃଢ଼ ଭାବରେ ଆଉ ଦୃଢ଼ ଭକ୍ତି ଭାବ ବିଶ୍ୱାସ ଅନୁସାରେ ଧରିବେ, ତାହେଲେ ଆପଣ ସ୍ୱର୍ଗକୁ ଯାଇକି ପୁଣି ଫେରି ଆସିପାରିବେ। ଜୟ ଜଗନ୍ନାଥ ସ୍ୱାମୀ କି।